ବାତ୍ୟା ମନ୍ଥା ତାର ଆସୁଛି, ତାର ଆମର ଆଲର୍ଟ କରାଯାଇଛି, ରେଡ୍ ଆଲର୍ଟ ଆମକୁ ଜାରି କରାଯାଇଛି। ଆସନ୍ତା 29 ତାରିଖ ଏବଂ 30 ତାରିଖ 2 ଦିନ ଧରି ଆମର ଜିଲ୍ଲାରେ ରେଡ୍ ଆଲର୍ଟ, ହେଭି ରେନଫଲ୍ ପାଇଁ ରେଡ୍ ଆଲର୍ଟ କରାଯାଇଛି। ତେଣୁ ସେଥିପାଇଁ ଆମେ ବିଭିନ୍ନ ପର୍ଯ୍ୟାୟରେ ମିଟିଂ କରିଥିଲୁ। ସବୁ ଡିଷ୍ଟ୍ରିକ୍ଟ ଲେଭେଲ ଅଫିସର, ବିଡିଓ, ତହସିଲଦାର, ସିଡିପିଓ ଏବଂ ବିଭିନ୍ନ ଆମର ଡିଷ୍ଟ୍ରିକ୍ଟ ଫାୟାର ଅଫିସର, ତା ଛଡ଼ା ଯେଉଁମାନେ ଅଛନ୍ତି ବିଭିନ୍ନ ଅନ୍ୟ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ଅଛନ୍ତି, ସମସ୍ତଙ୍କୁ ନେଇ ବିଭିନ୍ନ ପର୍ଯ୍ୟାୟରେ ମିଟିଂ କରିଥିଲୁ। ଆଜି ତାର ଚୂଡ଼ାନ୍ତ ପର୍ଯ୍ୟାୟରେ ମିଟିଂ କରି ଆମେ ଯାହା ଯାହା ତାଙ୍କର ପ୍ରିପାରେସନ୍ ଥିଲା, ତାକୁ ଆଉଥରେ ଆମେ ଷ୍ଟକ୍ ଟେକିଂ ମିଟିଂ ଗୋଟେ କରିଥିଲୁ। ତେଣୁ ଏଥିରେ ଯାହା ଜଣାପଡ଼ିଲା, ପ୍ରାୟ ସବୁ ଚୂଡ଼ାନ୍ତ ପ୍ରିପାରେସନ୍ ସରିଛି। ଆଉ ଜିଲ୍ଲାରେ ଆମର 10ଟି ପରମାନେଣ୍ଟ ସାଇକ୍ଲୋନ୍ ସେଲ୍ଟର ଅଛି, ତାକୁ ମଧ୍ୟ ପୁରା ରେଡ଼ି ରଖାହେଇଛି। ତା ଛଡ଼ା ପ୍ରତି ବ୍ଲକରେ 10ଟି ଲେଖାଏଁ ଟେମ୍ପୋରାରୀ ସେଲ୍ଟର ମଧ୍ୟ କରାଯାଇଛି। ମ୍ୟୁନିସିପାଲିଟିରେ ଦୁଇଟି ଲେଖାଏଁ ଟେମ୍ପୋରାରୀ ସେଲ୍ଟର କରାଯାଇଛି। ଯଦି କୌଣସି ପ୍ରକାର ଆବଶ୍ୟକ ପଡ଼େ, ତାକୁ ମଧ୍ୟ ବ୍ୟବହାର କରାଯିବ। ୟା ଭିତରେ 303 ଜଣ ଏକ୍ସପେକ୍ଟାଣ୍ଟ ମଦରଙ୍କୁ ଆମେ ଆଇଡେଣ୍ଟିଫାଏ କରୁଛୁ। ଏବେ ସୁଦ୍ଧା ପାଖାପାଖି 138 ଜଣଙ୍କୁ ଆମେ ମା ଗୃହ ଏବଂ ହସ୍ପିଟାଲକୁ ସିଫ୍ଟ କରିସାରିଛୁ। ଆସନ୍ତାକାଲି ସକାଳ ସୁଦ୍ଧା ଅନ୍ୟମାନଙ୍କୁ ସିଫ୍ଟିଂ କରାଯିବ। ତା ଛଡ଼ା ଯଦି ଦରକାର ପଡ଼େ, ଆମେ ଯେଉଁମାନେ ଆସିବେ ରାତିରେ ଟେମ୍ପୋରାରୀ ସେଲ୍ଟର ଆଶ୍ରୟ ନେବେ, ସେମାନଙ୍କ ପାଇଁ ମଧ୍ୟ ଫ୍ରି କିଚେନ୍ର, ଯଦି ଆବଶ୍ୟକ ପଡ଼େ, ଫ୍ରି କିଚେନ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେଣୁ ଆଶା କରୁଛୁ ସବୁ ଠିକ୍ଠାକ୍ ଚାଲିବ। ଗୋଟେ ୟୁନିଟ୍ ଓଡ୍ରାଫ୍ ମଧ୍ୟ ଆମ ପାଖରେ ଆସିକି ଅଳ୍ପ ସମୟ ମଧ୍ୟରେ ପହଞ୍ଚିବ। ଆଉ ତା ଛଡ଼ା ଷ୍ଟାଣ୍ଡ ବାଇ ହିସାବରେ ଆମର ପାଖାପାଖି 30ରୁ 40 ଜେସିବି, ହାଇଡ୍ରା, ତାକୁ ମଧ୍ୟ ଆମେ ନିୟୋଜିତ କରୁଛୁ। ବିଭିନ୍ନ ଜାଗାରେ ଯେଉଁ ରୋଡ ବ୍ଲକେଡ୍ ହେବ କିମ୍ବା ଗଛ ଡାଳ ଭାଙ୍ଗି ରାସ୍ତା ବ୍ଲକେଡ୍ ହେବ, ତାକୁ ମଧ୍ୟ ଇଭାକୁଏସନ୍ କରିବା ପାଇଁ ତାକୁ ମଧ୍ୟ ଆରେଞ୍ଜମେଣ୍ଟ ହେଇଛି। ତେଣୁ ଆଶା କରାଯାଉଛି ଆମେ ତାକୁ ସଫଳ ଭାବରେ ଯେଉଁ ବାତ୍ୟା ଆସୁଛି ତାକୁ ମୁକାବିଲା କରିବୁ।